ତରଙ୍ଗ ପରିବାର ମହାମୁକାବିଲା ସିଜନ 9।
ଚିରାଚରିତ ପ୍ରଣାଳୀରେ এই ମଞ୍ଚକୁ ନିମନ୍ତ୍ରଣ କରିବା ସେଇ ଦୁଇ ପରିବାରଙ୍କୁ, ଯୋଉ ଦୁଇ ପରିବାର ଭିତରେ ଲାଗି ହୋଇଛି ଘମାଘୋଟ ମନୋରଞ୍ଜନର ଲଢ଼େଇ। ସେ ଦୁଇ ପରିବାର ଭିତରୁ ପ୍ରଥମ ପରିବାର ହେଲେ ତରଙ୍ଗ ପରିବାରର ଆଶା ପରିବାର, ଆଉ ତାଙ୍କ ସହିତ ଆସୁଛନ୍ତି ନୂଆ ପରିବାର ଅନୁରାଧା ପରିବାର। ଦୁଇ କ୍ୟାପ୍ଟେନ୍ ଯୁଦ୍ଧ କ୍ଷେତ୍ରରେ କ'ଣ କହିବ ପ୍ରତିପକ୍ଷ କ୍ୟାପ୍ଟେନକୁ?
କ'ଣ କହିବୁ, ମୋ ପିଲାମାନେ ଆଉ ମୁଁ ମିଶିକି ସମସ୍ତେ କହୁଛୁ ଟିକେ ଦେଖିକି, କାହିଁକିନା ନୂଆ ଆସିଛନ୍ତି, ଗୋଡ଼ ହାତ ଭାଙ୍ଗିଯିବାର ସମ୍ଭାବନା ବି ଅଛି। କାହିଁକିନା ଯେହେତୁ ମହାମୁକାବିଲା ହେବ ମାନେ ଯୁଦ୍ଧ ବି ବହୁତ ଜୋରଦାରିଆ ହେବ।
ଏକ୍ସକ୍ୟୁଜ ମି, ନୂଆ ପରିବାର ସତ, କିନ୍ତୁ ତରଙ୍ଗ ପରିବାର ପାଇଁ ମୁଁ ନୂଆ ନୁହଁ କି ଆମ ପରିବାର ସଦସ୍ୟମାନେ ବି ନୂଆ ନୁହଁ।
Oh, I see, sorry.
Okay, ବର୍ତ୍ତମାନ ଝଗଡ଼ା ଆରମ୍ଭ ହେଇନି। ମୁଁ ଅନୁରୋଧ କରିବି ଦୁଇ ଦଳର କ୍ୟାପ୍ଟେନକୁ ନିଜ ନିଜର ଯୋଦ୍ଧାଙ୍କୁ ନେଇକି ସାଇଜ ଅନୁସାରେ ସ୍ଥାନ ଗ୍ରହଣ କରିଯାଆନ୍ତୁ।
Thank.
What do you mean by size?
Size in the sense ଛୋଟ ବଡ଼, ମୋଟା ପତଳା, ଆଉ କୋଉ ସାଇଜ କହିବି ଆଉ?
ତମକୁ ତାହେଲେ କୋଉଠି ବସେଇବୁ ଆମେ?
ମୁଁ ତ ବସ, ମୋର ତ ଠିଆ, ମୋର ତ ଏମିତି ସାଇଜରେ ଠିଆ ହେବି ମୁଁ।
ତାଙ୍କ ପାଇଁ ହଟ୍ ସିଟ୍ ସେଠି ଅଛି।
ଠିକ ଅଛି, ମୋ ସାଙ୍ଗରେ ଯେତେ ଯୁଦ୍ଧ କଲେ କ'ଣ ହବ, ମୁଁ ମାର୍କ ସେଠି କମେଇଦେବି କହିକି।
ତମେ ଏତେ ଭଲ, ବିଶ୍ୱାସ କର, ତମର ବହୁତ ବଡ଼ ଫ୍ୟାନ୍।
ବହୁତ ତେଲ ମାରୁଛନ୍ତି।
ଆରେ ମୁଁ ଏତେ ଭଲ, ଫାଟି ଫୁଟି ଯାଇଛି କିରେ କୋଉଠି? ଠିକ ଠାକ ଅଛି ତ? କ'ଣଟା ଦେଖିକି ଏତେ ଭଲ କହିଲେ ଯେ?
ସବୁ ଯାହାଟା ଭାବିବେ।
Okay, please take your seat. ଯିଏ ଆମ ସହିତ ସୁଖରେ ଦୁଃଖରେ ସଦାବେଳେ ଅଛନ୍ତି, ୱାନ୍ ଆଣ୍ଡ ଓନ୍ଲି ଓଡ଼ିଆ ଚଳଚ୍ଚିତ୍ର ଜଗତର ଚକୋଲେଟ୍ ଗାର୍ଲ, ମାମା କି ପରି, one and only Priya Choudhury. And ତାଙ୍କ ସହିତ ଆସୁଛନ୍ତି ଓଲିଉଡର ଚକୋଲେଟ୍ ବୟ ଜ୍ୟୋତି।
ହେଇଗଲା ପ୍ରେମ ଜାଣିନି କାଇଁ, ମନ ଏବେ ଆଉ ଆୟତେ ନାହିଁ। ହେଇଗଲା ପ୍ରେମ ଜାଣିନି କାଇଁ, ମନ ଏବେ ଆଉ ଆୟତେ ନାହିଁ।
Once again, welcome to our show, Odisha's number one entertainment reality show କୁ ସ୍ୱାଗତ କରୁଛି ମୁଁ ଖୁସି ଖୁସି ହୁର୍ସି। କେମିତି ଫିଲ୍ ହେଉଛି?
Thank you ଦାଦା। ପୂର୍ବ ଏପିସୋଡ଼ରେ ବହୁତ ମଜା ଆସିଥିଲା। ଦେଖିବା ଏଇ ଏପିସୋଡ଼ରେ କିଏ ଜିତୁଛନ୍ତି। ଆଣ୍ଡ ମୁଁ ଆପଣ ସମସ୍ତଙ୍କର ବହୁତ ବଡ଼ ଫ୍ୟାନ୍, ବହୁତ ଭଲ ଲାଗେ ଆପଣଙ୍କ ସିରିଏଲ୍। ବଟ୍ ଡଟ୍ ପେନ୍ ରିଲିଜ୍ ହେଇଯାଇଛି ଆପଣଙ୍କ ନିୟରେଷ୍ଟ ଥିଏଟର୍ସରେ। ସୋ ମୋର ଆଶା କି ଆପଣମାନେ ବହୁତ ଭଲ ପାଇବା ଯେମିତି ଦେଉଛନ୍ତି, ଆହୁରି ଦେବେ।
ଓକେ, ପ୍ରିୟା।
ବହୁତ ସାରା ସିଜନରୁ ଏଇ ଶୋ ସହିତ ମୁଁ ଜଡ଼ିତ ହେଇକି ଅଛି ଆଣ୍ଡ ସବୁବେଳେ ସବୁ ଅଡ଼ିଏନ୍ସ ମାନେ ତରଙ୍ଗ ପରିବାର ମହାମୁକାବିଲାର ଗୋଟେ ବି ଏପିସୋଡ଼ ମିସ୍ କରନ୍ତିନି, ସ୍ପେଶିଆଲି ଆମ ଓଡ଼ିଆ ଅଡ଼ିଏନ୍ସ, ଯାହାର one of the biggest reason ହେଉଛନ୍ତି ଆମର ଯେ କଣ୍ଟେଷ୍ଟାଣ୍ଟ ଅଛନ୍ତି, ସେମାନେ ହିଁ ନିଜ ଜାଗାରେ ବହୁତ ବଡ଼ ବଡ଼ ସେଲିବ୍ରିଟି। ତ ସେଥିପାଇଁ thank you once again, thank you so much ଏତେ ସାରା ଭଲ ପାଇବା ଦେବା ପାଇଁ।
ବହୁତ ବହୁତ ଧନ୍ୟବାଦ ପ୍ରିୟା ଆଣ୍ଡ ଜ୍ୟୋତି। ଅନୁରୋଧ କରିବି ସ୍ଥାନ ଗ୍ରହଣ କରିବା ପାଇଁ। Please take your seat. ଦୁଇ ଦଳ ରେଡି, ଆମର ଜଜେସ୍ ବି ରେଡି, ଆମର ଦର୍ଶକ ବି ରେଡି, ମୁଁ ବି ରେଡି। ଚାଲନ୍ତୁ ଆରମ୍ଭ କରିବା ବ୍ୟାକ୍ ଟୁ ବ୍ୟାକ୍ ଧମାକାଦାର ପରଫର୍ମାନ୍ସ। ଏ ହେ, ଯେତେବେଳେ ସୁଟିଂ ଚାଲୁଛି ଫୋନ୍ ଗୁଡ଼ା ଟିକେ କାର ଫୋନ୍ ବାଜୁଛି? ଆରେ ଫୋନ୍, ସରି ସରି, ଗୋଟେ ମିନିଟ୍, ଗୋଟେ ମିନିଟ୍, ସରି, ଗୋଟେ ମିନିଟ୍ ଖାଲି। ଆଁ, ସେ ନାଚ ମାଷ୍ଟର ସହିତ କଥା ହେଇଥିଲୁ। ଦେନ୍ ଶୁଣ, ବ୍ରେକ୍ ଶିଖାଅ ବା ଜୁମ୍ବା ଶିଖାଅ ବା ଯାହା ଶିଖଉଛ ଶିଖାଅ, ମୋର ପୁରା କାଚ ମାର୍କା ଡ୍ୟାନ୍ସର ଗୋଟେ ହବାର ଅଛି ଭାଇ। ଯାହା ପଇସା ପଡ଼ୁଛି ଦେବି। ନାଇଁ ନାଇଁ ନାଇଁ, ଏଇଟା ଗୋଟେ ମୁଁ ବାହାରକୁ ଯିବିନି। ଆମ ଏଇଠି ଓଡ଼ିଶାରେ ଗୋଟେ ରିଆଲିଟି ଶୋ ହେଉଛି, ଯାହାଥିରେ ମୁଁ ଆଙ୍କରିଂ କରୁଛି। ସେଠି ଗୋଟେ ହିରୋ ହିରୋଇନ୍ ମାନେ ଆସୁଛନ୍ତି, ସେ ମୋରି ଆଗରେ ଫୁଟାଣି ଦେଖି ନାଚୁଛନ୍ତି, ମୁଁ ନାଚିପାରୁନି। ମୋତେ ତମେ ନାଚ, ଯେତେ ପଇସା ପଡ଼ିବ ଦେବି, କିଛି ଅସୁବିଧା ନାହିଁ। କେତେ ରାତି 2ଟା ବେଳେ ଯିବି ଶିଖିବାକୁ? କ'ଣ ଶିଖେଇବ କି ତମେ? ଆଚ୍ଛା, ସମସ୍ତେ ଶୋଇ ପଡ଼ିଲା ପରେ ଶିଖିଲେ ଭଲ, ଲାଜ ମାଡ଼ିବନି ମୋତେ, ନାଇଁ କି? ଆଚ୍ଛା ଠିକ୍ ଅଛି, ଓକେ, ଠିକ୍ ଅଛି, ରାତି 2ଟା ବେଳେ ଯିବି। ଆରେ କିଛି ଅସୁବିଧା ନାହିଁ ଆଜ୍ଞା, ମୁଁ ଯାଇକି ପହଞ୍ଚିବି। ଶୁଣ, ଆଉ ଗୋଟେ କଥା, ଏ କଥା ତମର ମୋ ବ୍ୟତୀତ ଯେମିତି ତିନି କାନ ନ ହୁଏ। ହଉ ରହିଲି, ହଉ, ହଁ, ରଖ ରଖ ରଖ।
ଘରୁ ଫୋନ୍ ଆଇଥିଲା, ସ୍ତ୍ରୀ ଫୋନ୍ କରିଥିଲା। ହଁ, କେତେବେଳେ ଆସିବ କହିଲା। ମୁଁ କହିଲି ପଇସା ଯେତେବେଳେ ନେଇ ଗଣି ଦଉଛି, ଆରାମସେ ନେଇକି ବାକ୍ସରେ ପୁରେଇ ଦଉଛ।
ଆମେ ଶୁଣିଛୁ।
ଆମେ ଟିକେ ଟିକେ
2ଟାରେ।
ଠିକ ଅଛି ଭାଇ। ଏଣୁ ମାଇଲେ ବ୍ରହ୍ମହତ୍ୟା, ସେଣୁ ମାଇଲେ ଗୋହତ୍ୟା। ଚାଲନ୍ତୁ ଆଗକୁ ବଢିବା। ଯୁଦ୍ଧର ପ୍ରଥମ ପାହାଚ ବା ପ୍ରଥମ ସୋପାନ ଡ୍ୟାନ୍ସ ଧମାକା। ଡ୍ୟାନ୍ସ ଧମାକାର ପ୍ରଥମ ପରଫର୍ମାନ୍ସ ନେଇକି ଆସୁଛନ୍ତି ଏ ମଞ୍ଚକୁ ତରଙ୍ଗ ପରିବାରରେ ଯୋଡ଼ି ହେଇଥିବା ନୂଆ ପରିବାର ଅନୁରାଧା ପରିବାର।
ସୋ ଅନୁରାଧା ସିରିଏଲର ଆମ ପାଖରେ ଅଛନ୍ତି ଏଲିନା ଆଉ ଅନିଶା।
ଅନିଶା।
କୋଉ କ୍ଲାସରେ ପଢୁଛ ତମେ ଜଣ?
ସପ୍ତମ।
ସେଭେନ୍ଥରେ ନା ନା, ଫୋର୍ଥ, ଫାଇଭ, ଫିଫ୍ଥ ବେଳେ କହୁଛନ୍ତି।
ନାଇଁ, ପଢ଼ା ସରିଗଲାଣି।
ପଢ଼ା ସରିଗଲାଣି? ଆକ୍ଚୁଆଲି ତମେ ଛୋଟ ଛୋଟ ଦେଖାଯାଉଛ, ତମକୁ ଲୋକ ଚିହ୍ନି ପାରନ୍ତି, ଜାଣିପାରନ୍ତି ପଢ଼ା ସରିଗଲାଣି?
ମତେ କ'ଣ ଅନଉଛ? ମୁଁ ବି ଛୋଟ ଛୁଆଙ୍କ ଭଳିଆ।
ତମେ ଯଦି ଫ୍ରକ୍ ପିନ୍ଧିକି ଯିବ, ତମେ ତ ପୁରା ସ୍କୁଲରେ ତମକୁ ନେଇ ଆଡମିସନ ଆଉଥରେ କରିଦେଲେ ବି ଚଳିବ। Okay, so first of all ମୁଁ କହିବି କି ଦି ଜଣ ଯାକଙ୍କର ସ୍ମାଇଲ୍ ବହୁତ ବଢ଼ିଆ, ଦି ଜଣ ଯାକଙ୍କର ଏକ୍ସପ୍ରେସନ୍ ବହୁତ ବଢ଼ିଆ, ଦି ଜଣ ଯାକ ବହୁତ ବଢ଼ିଆ ଗୀତକୁ ଏନ୍ଜୟ କରୁଥିଲ। ସୁଟିଂରେ ତମ ଜଣଙ୍କର ଭଲ ପଡ଼େ?
ଆଜ୍ଞା।
ହଁ।
ଭଲ ଫ୍ରେଣ୍ଡ ଆମେ।
ବହୁତ ଭଲ ସାଙ୍ଗ। ସେଇ ଯେଉଁ ଫ୍ରେଣ୍ଡସିପ୍ଟା ସେଇ ତମ ପରଫର୍ମାନ୍ସରେ ଦିଶୁଥିଲା। ତ ଯେହେତୁ it was a duet performance, so duet ପରଫର୍ମାନ୍ସରେ କେମିଷ୍ଟ୍ରିଟା ବହୁତ ଇମ୍ପର୍ଟାଣ୍ଟ, ଯେଉଁଟାକି ତମ ଜଣଙ୍କ ପାଖରେ ପୁରା ଭରପୁର ହେଇକି ଥିଲା। Overall it was a very nice performance.
Thank you.
Thank you.
ବହୁତ ବହୁତ ଧନ୍ୟବାଦ ପ୍ରିୟା।
ବହୁତ ଭଲ ଲାଗିଲା and God bless you.
Thank you, but ମୋର ଗୋଟିଏ ଛୋଟ ରିକ୍ୱେଷ୍ଟ।
ଛୋଟ କାହିଁ, ବଡ଼ କରୁନ, ସେ ରହିବେ ଟୋଟାଲ ଏପିସୋଡ ଯାଇ।
ଜ୍ୟୋତି ଭାଇ ତାଙ୍କର ଏବେ ଯେଉଁ ଫିଲ୍ମ ରିଲିଜ୍ ହେଇଛି ଡଟ୍ ପେନ୍, ତାର ଗୋଟେ ଡାଇଲଗ୍।
ଡାଇଲଗରେ ଆକ୍ଚୁଆଲି ବହୁତ ଅଛି। ମତେ ଘୃଣା କରୁଥିବା brothers, I am coming. Thank you.
ବହୁତ ବହୁତ ଧନ୍ୟବାଦ। ଅନୁରାଧା ପରିବାରର ଏଇ ଜବରଦସ୍ତ ପରଫର୍ମାନ୍ସକୁ କଡ଼ା ଟକ୍କର ଦେବାକୁ ଆସୁଛନ୍ତି ଆଶା ପରିବାର।
ତମ ପାର୍ଟନର କୁଆଡ଼େ ଗଲେ?
ମ୍ୟାମ୍, ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ମାନେ ହେଇଛି ତ ସେଥିପାଇଁ ସେ ଆଟେଣ୍ଡ କରିପାରିନାହାନ୍ତି। ତାଙ୍କର ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଛି, ତ ସେ ବର୍ତ୍ତମାନ ଏଇଠି ଆଭେଲେବଲ୍ ନାହାନ୍ତି।
ଆଚ୍ଛା, okay, so sorry for that, but no problem. ଯେହେତୁ ଏଇଟା ଡୁଏଟ୍ ପରଫର୍ମାନ୍ସ, ତ ସୋଲୋ ଏକୁଟିଆ ତ ଡାନ୍ସ କରିପାରିବନି।
ହେଲେ ମୁଁ ତ ଋଷି ଭାଇଙ୍କ ସହିତ ଡାନ୍ସ କରିପାରିବିନି।
କେବେ ବି ନାହିଁ। ମୁଁ ତମକୁ କହିବି, ତୁମକୁ ଲାଗୁଛି ମୁଁ କହିବି ତାଙ୍କ ସହ ନାଚିବା ପାଇଁକା? ଏତେ ତମର ଦିନ ଖରାପ କାହିଁ ପଡ଼ିବାକୁ ଯିବ?
ନା, ମୁଁ ବି ଏବେ ନାଚିବିନି।
ଏତେ ଆମେ ତମକୁ ଆଜିର ଏଇ ଯୋଉ ପରଫର୍ମାନ୍ସ ପାଇଁ ଆମ ତରଫରୁ ତମକୁ ଜଣେ ପାର୍ଟନର ପ୍ରୋଭାଇଡ କରିବୁ, ତମେ ତାଙ୍କ ସହିତ ପରଫର୍ମ କରିବ।
ମୋ ବେଳ ଆଉଛି ଆଗକୁ।
ଏବେ ଆସିଲୁ?
15 ଦିନ ହେଲାଣି ଟ୍ରେନିଂରେ ଥିଲି, ଥରୁଟେ କଲ୍ କରିପାରୁନଥିଲୁ?
ତୁ ରାଗିଲେ ଗାଁ ସାରା ତ ଚହଳ ପଡ଼େ, ତୁ ରୁଷିଲେ କେତେ ବୁଝେଇବା ପାଇଁ ପଡ଼େ। ଓ ତୁ ରାଗିଲେ ଗାଁ ସାରା ତ ଚହଳ ପଡ଼େ, ତୁ ରୁଷିଲେ କେତେ ବୁଝେଇବା ପାଇଁ ପଡ଼େ। ନାକ ଆଗରେ ତୋର ରାଗ ତତେ କେମିତି ମନେଇ ହବ, ଜାଣି ପାରୁନାହିଁ ଆଜି ମୁଁ। ଅଲି ଅଳି ଝିଅ ତୁ, ହାୟ ଅଲି ଅଳି ଝିଅ ତୁ, ତୋ ପରି ଝିଅ କେବେ ଦେଖିନି ରେ ମୁଁ। ଅଲି ଅଳି ଝିଅ ତୁ, ହାୟ ଅଲି ଅଳି ଝିଅ ତୁ, ତୋ ପରି ଝିଅ କେବେ ଦେଖିନି ରେ ମୁଁ। ଓ ହୋ ଓ। ମେଘ ଗରଜିଲା ପରି ତୋ ରାଗ ବି ଗରଜେ ଭାରି, ରାଗ ତୋର କମିଲେ ତୁ କମଳ ଫୁଲ ପରି। ଓ ଜହ୍ନ ରୁଷି ଯାଏ ଭାରି, ହଁ ବାଦଲଟା ଗଲେ ମାଡ଼ି, ସେମିତି ତୋ ରୁଷାଟା ବୁଝି ନ ବୁଝିଲା ପରି। ହାୟ ନିଆରା ତୋର ଢଙ୍ଗ, ତତେ କେମିତି କିଏ ବୁଝିବ, ବୁଝି ପାରୁନାହିଁ ଆଜି ମୁଁ। ଅଲି ଅଳି ଝିଅ ତୁ, ହାୟ ଅଲି ଅଳି ଝିଅ ତୁ, ତୋ ପରି ଝିଅ କେବେ ଦେଖିନି ରେ ମୁଁ। ଅଲି ଅଳି ଝିଅ ତୁ, ହାୟ ଅଲି ଅଳି ଝିଅ ତୁ, ତୋ ପରି ଝିଅ କେବେ ଦେଖିନି ରେ ମୁଁ।
ସୋ ଅନନ୍ୟା, କେମିତି ଲାଗିଲେ ତମକୁ ଆମର ଦିଆ ହବା ପାର୍ଟନର?
ମୋତେ ବହୁତ ହି ସୁନ୍ଦର ଲାଗିଲା। ଯେତେବେଳେ ମୁଁ ତାଙ୍କ ପ୍ଲାନ୍ ଜାଣିଲି କି ମୁଁ ମୋ କୋରିଓଗ୍ରାଫରଙ୍କ ସାଙ୍ଗରେ ହିଁ ଡାନ୍ସ କରୁଛି, ମୋ ଭିତରେ ଥିବା ଏକ୍ସାଇଟମେଣ୍ଟ ଆହୁରି ବଢ଼ିଗଲା। ବାକି ମୁଁ ହିରୋଙ୍କ ପାଇଁ ବି ସରି ଫିଲ୍ କରୁଛି, ବଟ୍ ମୁଁ ଯେତେବେଳେ ସାର୍ଙ୍କୁ ପାଇଛି ମୋର ପାର୍ଟନର ହିସାବରେ, ତ ମୋର ସେଇଟା ମୋ ଭାଗ୍ୟ।
ଓକେ, ସୋ ଏଇଠି ମୁଁ ଅଡ଼ିଏନ୍ସ ମାନଙ୍କୁ କହିବାକୁ ଚାହିଁବି କି ଆମର ଯେଉଁ କଣ୍ଟେଷ୍ଟାଣ୍ଟ ମାନେ ଏତେ ବ୍ୟୁଟିଫୁଲ୍ ପରଫର୍ମାନ୍ସ ଦେଉଛନ୍ତି, ତାଙ୍କ ପଛରେ ଯିଏ ଥାଆନ୍ତି, ଯିଏ ତାଙ୍କୁ ଶିଖାନ୍ତି, ଡାନ୍ସ କରାନ୍ତି ଆଣ୍ଡ ତାଙ୍କୁ ଟାଇମ୍ ଦେଇକି ରିହର୍ସ କରାନ୍ତି, ପେସେନ୍ସ ରଖିକି, ସେ ହେଉଛନ୍ତି ଆମର ଏଇ ଅଜୟ ସାର୍। ତାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ବଟ୍ ଅନନ୍ୟା, ତମକୁ କହିବି, ଫାର୍ଷ୍ଟ ଅଫ୍ ଅଲ୍ ଲାଗୁ ହିଁ ନଥିଲା ତମ ପୁରା ଦ we ତମେ ଏକ୍ସପ୍ରେସନ୍ ଦେଉଥିଲ, ଦ we ତମେ କେମିଷ୍ଟ୍ରି ଶୋ କରୁଥିଲ, ଦ we ତମେ ଏତେ ବଢ଼ିଆ ଗ୍ରେସଫୁଲି ସିଚୁଏସନ୍କୁ ଆଉ ଏଇ ପରଫର୍ମାନ୍ସକୁ ହ୍ୟାଣ୍ଡେଲ୍ କଲ, ଲାଗିଲା ସେ ହିଁ ତମର ହିରୋ। ତ କୋଉଠି ବି ଲାଗିଲାନି କି ସେ ତମ ହିରୋ ହିଁ ନୁହନ୍ତି। କେତେ ବ୍ୟୁଟିଫୁଲି ତମେ ପରଫର୍ମ କରୁଥିଲ, କେତେ ବ୍ୟୁଟିଫୁଲି, ମୁଁ ପୁରା ଫିଦା ହେଇକି ଦେଖୁଥିଲି। It was a nice performance, very nice.
Thank you,
ବହୁତ ବହୁତ ଧନ୍ୟବାଦ ପ୍ରିୟା, ଜ୍ୟୋତି।
ଆକ୍ଚୁଆଲି ଆମମାନେ ଯେଉଁମାନେ ନାଚୁ, ଆମେ ଆର୍ଟିଷ୍ଟ ମାନେ ଯେଉଁମାନେ ବି, ଆକ୍ଚୁଆଲି ଆମେ real hero, actually real hero ଏମାନେ। ଏମାନେ ଯଦି ନଥାନ୍ତେ ଆମ ପଛରେ, ଆମ ଡାନ୍ସଟା ବହୁତ ଖରାପ ଦେଖାଇଥାନ୍ତା। ଆଣ୍ଡ ମ୍ୟାଡ଼ାମ୍, ଆପଣ ବହୁତ କ୍ୟୁଟ୍ ଡାନ୍ସ କରୁଥିଲେ।
thank you.
And but ମୁଁ ଜାଣିନି କ'ଣ ପାଇଁ, I'm really sorry for that, ମୋତେ ଆଣ୍ଟୁ ଆଖି ଉଠୁନଥିଲା। I'm really sorry, କାହିଁକି ନା ଗୋଟେ କୋରିଓଗ୍ରାଫର ଡାନ୍ସ କଲେ ଅବଭିୟସଲି ତାଙ୍କ ଉପରେ ଆଖି ଲୁଚିଯିବେ।
That's ଯାଉ, ଆର୍ଟିଷ୍ଟ ଲୁଚିଯିବେ, ଲୁଚିଯିବେ, ରାଇଟ୍।
ସେମିତି କିଛି ନାହିଁ।
Thank you.
Okay, ବାରମ୍ବାର ଫୋନଟା କଲେ ବିରକ୍ତି। ଶୁଣ ନାରାୟଣ, ଆରେ ସେ ଯୋଉ ବିଦୁ ସାର୍ କୋଉଠି ଶିଖଉଛନ୍ତି କି ରେ? ଇଏ କଥା ତୋ ମୋ ଭିତରେ ଯେମିତି ତୃତୀୟ କାନ ନ ହୁଏ। ସେ ବିଦୁ ସାର୍ ଭଲ ଶିଖଉଛନ୍ତି, ତାଙ୍କୁ ଧରିବାକୁ ପଡ଼ିବ। ରହିଥା। ସ୍ତ୍ରୀ ସ୍ତ୍ରୀ ସ୍ତ୍ରୀ, ହଁ ଶୁଣ, ଡେରି ହବ ଫେରିବା, ରଖ କାଟ।
କାହା ପାଖକୁ ଯିବ ଡାନ୍ସ କରିବାକୁ?
ନା ନା ନା, ମୁଁ ଶିଖିଛି, ମୁଁ କାହା ପାଖକୁ ଯିବା ଦରକାର ନାହିଁ।
ବାସ୍।
ମୁଁ ନିଜେ ଯେତିକି ନାଚ ଶିଖିଛି, ମୁଁ 15ଟା ଖଣ୍ଡ କୋରିଓଗ୍ରାଫରଙ୍କୁ ନାଚ ଶିଖେଇବି।
ବାସ୍, ଏଇଟା ଦରକାର।
ହୁର୍ସି ଭାଇ, ଆପଣ ଶିଖିଛି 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 ଶିଖିଛି, ମାନେ ଆରମ୍ଭରୁ ଏପର୍ଯ୍ୟନ୍ତ କହିସାରିଲେଣି, କ'ଣଟା ଶିଖିଛନ୍ତି ଦେଖେଇଲେ?
ଦେଖିବା ପାଇଁ ପଇସା ନେବି, ଜାଣିପାରୁଛୁ ନା ନାହିଁ?
ହଁ, ମୁଁ ଦେବି, ଚାଲନ୍ତୁ ଦେଖାନ୍ତୁ।
କେତେ ଦବୁ ସେଇଟା ଯୁକ୍ତି ହେଇଯାଉ।
ନାଇଁ, ଦେଖାନ୍ତୁ ଆଗ।
ଆଉ ନା ଏମିତି ନାଇଁ ନାଇଁ ନାଇଁ, ବର୍ତ୍ତମାନ ଯୋଉମାନଙ୍କର ଯୁଦ୍ଧ ବର୍ତ୍ତମାନ ଚାଲିଛି, ସେମାନଙ୍କର ନାଚ ପାଇଁ ତାଙ୍କୁ ପଇସା ଅଲରେଡି ଆଗରୁ ନେଇଯାଇଛନ୍ତି।
ଆଗ କାମ ତାପରେ ଫଳ।
ଭାଇ, ଆମର ଗୋଟେ ଡାଉଟ୍ କ୍ଲିୟର କରିବେ କି ଆପଣ? ଏତେ ଥର କଲ୍ ଆସିଥିଲା, ଗୋଟିଏ ସ୍ତ୍ରୀର କଲ୍ ନା ଦି ତିନିଟା?
ନା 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 ନା, ଗୋଟିଏ ସ୍ତ୍ରୀର କଲ୍, ତିନିଟା କଲ୍।
ଆଚ୍ଛା, ମାନେ ବହୁତ କେୟାରିଂ ନା?
ହଁ, ତାର ତିନିଟା ଫୋନ୍ ନା।
ଆଚ୍ଛା,
ଓହୋ,
ଏତେ କଥା ନାହିଁ ହୁର୍ସେଇ, ତାଙ୍କ ମୁହଁ ଚୁପ୍ କରିଦିଅ ଗୋଟେ ପରଫର୍ମାନ୍ସ କରିକି।
ସ୍ତ୍ରୀଙ୍କୁ ନାରଣ ଡାକନ୍ତି ନା?
ଚୁପ୍ ଗୋଟେ ଦେଖେ।
ଫୋନ୍ ଆଇଲା, ଫୋନ୍ ର, ଫୋନ୍ ଆଇଲା, ଫୋନ୍ ଆଇଲା।
ଗୋଟେ ଷ୍ଟେପ୍ ଖାଲି କରିଦିଅ, ପରଫର୍ମ ଦେଖି। ହଁ।
ଆରେ ସମସ୍ତେ ମତେ ଏଠି କହୁଛନ୍ତି ନାଚି ପାରୁନୁ ବୋଲି, ଜଲ୍ଦି ମତେ ନାଚ ଶିଖା ପାଇଁ।
ହୁର୍ସି ଭାଇ, ଏପଟେ ଡାନ୍ସ କରିବ ନା ମୁଁ ଘର ଭାଙ୍ଗିଦେବି?
ହଁ,
ଜାଣିପାରୁଛ ତ ଏଠି ଶିଲା ବସିଛି। ମତେ ଗୋଟେ ସେକେଣ୍ଡ ଲାଗିବନି ତମ ସ୍ତ୍ରୀ ମାନେ ନାରଣଠୁ ଅଲଗା କରିବା ପାଇଁ ତମକୁ।
ମୁଁ ଫୋନ୍ ପେରେ ପଠେଇ, ମୁଁ ଫୋନ୍ ପେରେ ପଠେଇ ଦଉଛି, ହେଲା। କ'ଣ କହିଲ?
ଡ୍ୟାନ୍ସ କରିବ ନା ମୁଁ ଯିବି ତମ ସ୍ତ୍ରୀକି ଆଉଟ୍ କରିକି ସେଠି ରହିବା ପାଇଁ?
ଚାଲୁନ, ଇଏ ବି ଗୋଟେ ନୂଆ ପ୍ରକାର ଅଭିଜ୍ଞତା।
ମାନେ କେତେଟାକୁ କାଢ଼ିବ, କେତେଟାକୁ ରଖିବ ଗୋଟିଏ ଶିଲା?
ସେମିତି କିଛି ନାହିଁ। ବହୁତ ବହୁତ ଧନ୍ୟବାଦ ଅନନ୍ୟା ଆଉ ସାର୍। ଆଗରେ ଗୋଟେ ଗ୍ଲାସ୍ ରହିବ, ଗ୍ଲାସ୍ରେ ପାଣି ଢାଳିବ, ଏଇ ପେପରକୁ ଗୋଡ଼େଇ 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 ଗ୍ଲାସ୍କୁ ଏଇ ଜାଗାରେ ପହଞ୍ଚେଇବ। ସମୟ ମିଳିବ 2 ମିନିଟ୍। ଯିଏ 2 ମିନିଟ୍ ଭିତରେ ଆଗ ଏଇଠି ଗ୍ଲାସ୍ ପହଞ୍ଚେଇ ଦେଲା, ସିଏ ହବ ୱିନର। Is that clear? ପ୍ରତ୍ୟେକ ପରିବାରର 3 ଜଣ ଲେଖା ସଦସ୍ୟ ଏଇ ଖେଳ ଖେଳିବେ। 2 ମିନିଟ୍ ଭିତରେ ଯେଉଁ ପରିବାରର ଅଧିକ ଥର ଗ୍ଲାସ୍ ଏଇଠି ଆସି ପହଞ୍ଚିଯିବ, ସେ ହବ ୱିନର। Is that clear? ମୁଁ ଅନୁରୋଧ କରିବି ଅନୁରାଧା ପରିବାରରୁ କିଏ ସେ ଆସିବେ ଏଇ ଖେଳ ଖେଳିବା ପାଇଁ, ସେ ଏଇ ଜାଗାକୁ ପଳେଇ ଆସନ୍ତୁ। ଆଶା ପରିବାରରେ କିଏ ସେ ଆସିବେ ଏଇ ଖେଳ ଖେଳିବା ପାଇଁ, ସେ ମଧ୍ୟ ଏଇ ଜାଗାକୁ ପଳେଇ ଆସନ୍ତୁ। ସମୟ ଆରମ୍ଭ ହେଉଛି ଏବେ।
ଆରାମସେ, ଆରାମସେ ଆଦି, ଆରାମସେ, ପୁରା ଆରାମସେ, ଆହୁରି ଆରାମସେ, ଆରାମସେ, ଆରାମସେ। ଓ ସିଟ୍, ଆଉ ଥରେ ଯା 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 ଯା, ଟାଇମ୍ ଅଛି ଅଲରେଡ଼ି।
ଓ ରେଡି। ତ ବର୍ତ୍ତମାନ କିଏ ସେ ଆସିବେ ଅନୁରାଧା ପରିବାରରୁ, ଆଶା ପରିବାରରୁ?
ଲାଲି।
ପ୍ରତିମା।
ସମୟ ଆରମ୍ଭ ହେଉଛି ଏବେ।
ଆଉ ଟିକେ ସ୍ପିଡ୍ କର, ଆଉ ଟିକେ ସ୍ପିଡ୍, ଘୁରା ଘୁରା, ଆଉ ଟିକେ ସ୍ପିଡ୍ କର, ଆଉ ଟିକେ, ଆଉ ଟିକେ ଲାଲି, ହାଲକା ସ୍ପିଡ୍, ତାହେଲେ ଆଉ
ଆଉ ଟିକେ ସ୍ପିଡ, ଆଉ ଟିକେ ଆରାମସେ ଚାଲ, ଆରାମସେ ଚାଲ, ଆଉ ଟିକେ
ଲାଲି
ଟିକେ
ନର୍ଭସ୍ ହନା,
ଜଲ୍ଦି।
ସ୍ପିଡ୍ କର, ସ୍ପିଡ୍ କର, ଏବେ ସ୍ପିଡ୍ କର,
ଆରାମସେ ଗେମ୍କୁ ଏନ୍ଜୟ କର, ଚାଲ। ଆମେ ଗେମ୍ ଏନ୍ଜୟ କରିବାକୁ ଆସିଛେ, ଏନ୍ଜୟ କର, ଚାଲ।
ସ୍ପିଡ୍ କର ରେ, ସ୍ପିଡ୍ କର, କିଛି ହବନି କହୁଛି, ସ୍ପିଡ୍
କାଗଜ।
ଚାଲ ଚାଲ, ତୁ ପାରିବୁ, ତୁ ନିଶ୍ଚୟ ଜିତିବୁ, ଚାଲ ଚାଲ ଚାଲ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
କର, ସ୍ପିଡ୍ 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 କର।
ଓକେ,
ଓ ୱିନ୍। ତୃତୀୟ ରାଉଣ୍ଡ ବା ଶେଷ ରାଉଣ୍ଡ। କିଏ ସେ ଆସିବେ ଅନୁରାଧା ପରିବାରରୁ?
ବିନୋଦ ଯିବେ।
କିଏ ସେ ଆସିବେ ଆଶା ପରିବାରରୁ?
ଆମ ଟିମ୍ରୁ ଶିଲା।
Welcome କରିବା ଶିଲା ସହିତ ବିନୋଦ। ସମୟ ଆରମ୍ଭ ହେଉଛି ଏବେ।
ବିନୋଦ, ଆଉ ଟିକେ ସ୍ଲୋ, ଚାଲ ଚାଲ, ଆଉ ଟିକେ। ଆମେ ର, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଓକେ ଓକେ, କିଛି ପ୍ରୋବ୍ଲେମ୍ ନାହିଁ।
ଓ ଓକେ, ବହୁତ ବହୁତ ଧନ୍ୟବାଦ। Please take your seat. ଏ ରାଉଣ୍ଡରେ କିଏ ମାରିନେଲେ ବାଜି ଜାଣିବା ମୋର ପ୍ରିୟ ଜଜେସଙ୍କ ପାଖରୁ।
ଯିଏକି ଦୁଇଟା ରାଉଣ୍ଡ ଫଟାଫଟ କମ୍ପ୍ଲିଟ୍ କରିଛନ୍ତି ଆଉ ସେ ହେଉଛନ୍ତି ଆଜିର ଆମର ଅନୁରାଧା ପରିବାର। କଂଗ୍ରାଚୁଲେସନ୍।
ଗୋଟେ ଜୋରଦାର କରତାଳି ହେଇଯାଉ ଅନୁରାଧା ପରିବାର ପାଇଁ। ଚାଲନ୍ତୁ ଆରମ୍ଭ କରିବା ସବୁଠାରୁ ଇଣ୍ଟରେଷ୍ଟିଂ ସେଗମେଣ୍ଟ ଡମସରାଜ। କିଏ ସେ ଆସିବେ ଆଶା ପରିବାରରୁ?
ଶିଲା।
ୟେସ୍, କମ୍। ସମୟ ଆରମ୍ଭ ହେଉଛି ଏବେ।
ଓଡ଼ିଆ।
ରୂଢ଼ି।
ରୂଢ଼ି।
କ।
କ କ କା।
କା। ର, କାହା, କାହାର, ମା, ମା, ଗ, ଘ, କା।
କାହାର ସ।
କାହାର ମାଘ ମା।
ସ।
କାହାର ମାଘ ମାସ ତ କାହାର
କାହାର ସର୍ବନାଶ। କାହାର ମାଘ ମାସ ତ କାହାର ସର୍ବନାଶ। ରାଇଟ୍।
କାହାର ମାଘ ମାସ ତ କାହାର ସର୍ବନାଶ। ଆହୁରି 8 ସେକେଣ୍ଡ, 7 ସେକେଣ୍ଡ, 6 ସେକେଣ୍ଡ ଅଛି।
କାହାର ମାଘ ମାସ ତ
କାହାର ମାଘ ମାସ କାହାର ସର୍ବନାଶ।
Time out. ସଠିକ ଉତ୍ତରଟି ହେଲା କାହାର ପୁଷୁ ମାସ ତ କାହାର ସର୍ବନାଶ। ବହୁତ ବଢ଼ିଆ ଚେଷ୍ଟା କରିଥିଲ, ଯାଇକି ଏବେ ନିଜ ସ୍ଥାନରେ ବସିଯାଅ। ବୁଝିପାରିଲ? ସମୟ ଆରମ୍ଭ ହେଉଛି ଏବେ।
ଓଡ଼ିଆ, ଇଂଲିଶ, ହିନ୍ଦୀ।
ରୂଢ଼ି। ଓକେ।
ପାଟି ପାକ ପାକ ନାହିଁ।
ସାପ। ପ ପ।
ପାଟି ନାହିଁ।
ଫଗୁଣ।
ଫେରୁଛି।
ଫେରୁଛି।
ପଛକୁ ପଛକୁ, ପାଟି ନାହିଁ, ପାଟି।
ଫେରୁ।
ଫରୁଆ।
ଫରୁ।
ଫେରି ଆସ, ଫେରି।
ଫେରି ଆସ ତମେ।
ଫେରି ଆସ, ଫେରି ଆସ, ଫେରିଲେ ମୁଁ ତୁମର।
ଫେରିଲେ ତୁମର।
ଫେରିଲେ।
ଫେରି ଆସ ତୁମେ।
ଫେରି ଆସ।
5, 4, 3, 2, 1, 0, time out.
ମୁଁ।
Odia ମୁଭିର ନାଁ ଫେରିଆ ମୋ ସୁନା ଭଉଣୀ। ବୁଝିଗଲ? ସମୟ ଆରମ୍ଭ ହେଉଛି ଏବେ।
ଓଡ଼ିଆ।
ଓଡ଼ିଆ, ରୂଢ଼ି।
ରୂଢ଼ି। କଣ୍ଟିନ୍ୟୁ ରଖ।
ପାଟି
କହ କହ କହ, କ'ଣ କିଛି ବି। ଚୁଡ଼ି। ଚ ଚ ଚା ଚୋ ଚୋ ଚୋ।
ଚୋର।
ଚୋର ଚୋର ଚୋର।
ଚୋର ଗ।
ଗ ଗ ଚୋର ଗ। ଳ।
ସାଉଣ୍ଡ ନାହିଁ, ସାଉଣ୍ଡ ନାହିଁ।
ଲ ଲା ଚୋର ଗଲା, ଚୋର ଗଲା।
ପଳେଇ।
ପ।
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 ର।
ର ରୋଏ ପରେ, ଚୋର ଗଲା ପରେ।
ଗ।
ଗ ଗ ଚୋର ଗଲା ପରେ ବୁଦ୍ଧି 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 ଶିଖି ବୁଦ୍ଧି କଣ୍ଟିନ୍ୟୁ। ବୁଦ୍ଧି ଦେଖିବି, ବୁଦ୍ଧି ଖୋଜି ଦେ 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 ଦି ଦି ଦିଶେ।
ଦିଶେ, ଦିଶେ, ହଁ।
ଚୋର ଗଲା ପରେ ବୁଦ୍ଧି ଦିଶେ।
ଏକଦମ ସଠିକ ଉତ୍ତର। ସମୟ ଆରମ୍ଭ ହେଉଛି ଏବେ।
ସେଇଠି ଥାଇକି, ବେଶୀ ପାଖକୁ ନାହିଁ।
କହ କହ କହ, ଟାଇମ୍ ଷ୍ଟାର୍ଟ। ହିନ୍ଦୀ।
ହିନ୍ଦୀ।
ହଁ। ଖୁସି ଖୁସ ଖୁସି।
କଭି ଖୁସି।
କଭି ଖୁସି କଭି ଗମ।
କଭି ଖୁସି କଭି ଗମ।
ୟେସ୍, ସଠିକ ଉତ୍ତରଟି ହେଲା କଭି ଖୁସି କଭି ଗମ୍। କେଡ଼େ ବଡ଼ ନାଁଟାକୁ ଠାରିକି ବୁଝେଇଦେଲ ଗୋଟେ ଥର ବୁଲିକି। ଓକେ, ବହୁତ ବଢ଼ିଆ attempt. Please take your seat. ପଢ଼ିଦେଲ। ସମୟ ଆରମ୍ଭ ହେଉଛି ଏବେ।
ଓଡ଼ିଆ ରୂଢ଼ି।
ରୂଢ଼ି, ହଁ।
ଚ।
କ କ।
ବ ବ ବା।
ବା।
ଘ ବାଘ। ବାଟ।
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 ବାଟର, ବାଟରେ ଦେଖିଲି, ବାଟରେ ଦେଖିଲି କୁମ୍ଭାର, ବାଟରେ ଦେଖିଲି।
କ।
କ କମାର।
ବାଟରେ ଦେଖିଲି କମାର, ଦା ପଜେଇ ଦେ ଆମର ନା କଣ?
ଆ ବା।
ମ।
ବାମ।
5, 4, 3, 1, 0, time out.
ବାମର। ଭମର।
ବାଟରେ ଦେଖିଲି କମାର, ଲୁହା ପଜେଇବ ଆମର। ସମୟ ଆରମ୍ଭ ହେଉଛି ଏବେ।
ଓଡ଼ିଆ ପାଞ୍ଚଟା।
ରୂଢ଼ି ରୂଢ଼ି।
ରୂଢ଼ି। ଖା।
ଖା।
ଖାଇବା ଖାଇବା ଥାଳି ଖାଇବା ଆଣି ପରସି ଖାଇବା ପ ର ତାପରେ କହ ତୋଳି ଗଛ ଗଛର ଫୁଲ ଲତା।
ଫଳ।
ଗଛର ଅନ୍ୟ ନାଁ କୋଳି। ଗଛ।
ଆଉ କିଛି ଥ୍ରୋରେ ବୁଝ, ଆଉ କିଛି ଅଲଗା ୱେରେ।
ଖାଇବା।
ଫାର୍ଷ୍ଟ ଲେଟର ବୁଝ, ଫାର୍ଷ୍ଟ ଲେଟର।
ଥାଳି।
4, 3, 2, 1, 0, Time out.
ଥାଳି। କଂସା ଖାଇବା। କଂସା।
ଖାଇ।
ଖାଇବା ପତ୍ରରେ ଧୂଳି ଦେବା। ସମୟ ଆରମ୍ଭ ହେଉଛି ଏବେ।
ଓଡ଼ିଆ।
ଓଡ଼ିଆ,
ରୂଢ଼ି, ହଁ।
ସ ବ ବ।
ସବୁ।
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 ସବୁ ମାୟାରେ ବାୟା, ସବୁ ମାୟାରେ ବାୟା।
ସବୁ ମାୟାରେ ବାୟା।
ୟେସ୍, ମୁଭିର ନାଁ, ଓଡ଼ିଆ ସିନେମାର ନାଁ ସବୁ ମାୟାରେ ବାୟା। ଅତି ସୁନ୍ଦର ଭାବରେ ବୁଝେଇ ଦେଇଥିଲେ। ସମୟ ଆରମ୍ଭ ହେଉଛି ଏବେ।
ରୂଢ଼ି ଓଡ଼ିଆ ନା ହିନ୍ଦୀ?
ରୂଢ଼ି।
ଓଡ଼ିଆ, ହଁ, ଜଲ୍ଦି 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 ଜଲ୍ଦି।
ହଁ।
ମାରିବୁ ଅଣ୍ଟି ଛୁରୀ ତଣ୍ଟି କାଟେ ମାରି ଅଣ୍ଟି ଛୁରୀ।
ତଣ୍ଟି କାଟ।
ପାଖକୁ ଯାଅ ନା।
ତାକୁ ମାରିବୁ ହସ୍ ନା କହ।
ମତେ ମାର।
ମାରେ, ମୁଁ ଖାଲି ଜାଣିଛି ମା ତଣ୍ଟି କାଟ, ଅଣ୍ଟି ଛୁରୀ ତଣ୍ଟି କାଟେ, ଛୁରୀ ତଣ୍ଟି। ନହେଲେ ଆ ମତେ ମାର, ଆ ମତେ ମାର, ମାର ମାର ମତେ ମାର। ଆରେ କହ କହ ପଛେ ସେ।
ରିଲାକ୍ସ କୁହ, ଟାଇମ୍ ଅଛି ଆହୁରି।
କହ। କହ ତଣ୍ଟି ଛୁରୀ ଅଣ୍ଟି ଛୁରୀ ତଣ୍ଟି କାଟେ।
କାଟେ ନା।
4, 3, 2, 1, 0।
ଏଇଟା ଦେଖେଇଲା ଏଇଟା।
ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ଓକେ, ଦ କେସ୍ ଆସିବେ ବର୍ତ୍ତମାନ ଆଶା ପରିବାରରୁ।
ଆମ ଟିମ୍ରେ ଜଣେ କମ୍ ଅଛନ୍ତି।
ତ କ'ଣ କରାଯିବ?
ତାଙ୍କ ଟିମ୍ରେ ଯିଏ ସବୁଠୁ ଦୁଷ୍ଟ ସେ ଆଉଥରେ ଯିବେ, ଶିଲା।
ଆଚ୍ଛା, ଶିଲା। ସମୟ ଆରମ୍ଭ ହେଉଛି ଏବେ।
ଓଡ଼ିଆ ମୁଭି।
ମୁଭି ପୁରୁଣା।
ପୁରୁଣା।
ଆ।
ଆ ଆ ସ ସୁ ଆସୁ।
ଆସୁ ମୋ।
ଆସୁଚୁ ଚି ଆସୁଚି।
ଆସୁଛି ମୋ କାଳିଆ ସୁନା।
ଆସୁଛି ମୋ କାଳିଆ ସୁନା।
କ୍ଲିୟର କରି କୁହ।
ଆସୁଛି ମୋ କାଳିଆ ସୁନା। ଚି ନା ଛି?
ଚି ଚି।
ଆସୁଛି ଆସୁଛି ମୋ।
ଆସୁଛି ମୋ କାଳିଆ ସୁନା।
ଆସୁଛି ମୋ କାଳିଆ ସୁନା।
ହଁ।
ସଠିକ ଉତ୍ତର ହେଉଛି ଆସୁଛି ମୋ କାଳିଆ ସୁନା।
ସମୟ ଆରମ୍ଭ ହେଉଛି ଏବେ।
କୁହ।
ହିନ୍ଦୀ, ଓଡ଼ିଆ।
ଓଡ଼ିଆ କ'ଣ?
ଇଂଲିଶ,
ରୂଢ଼ି ଓଡ଼ିଆ।
ପାଟିରେ କହୁଛ କ'ଣ?
ଓଡ଼ିଆ।
ରୂଢ଼ି, ରୂଢ଼ି।
ଓଡ଼ିଆ, ଓଡ଼ିଆ ମୁଭି।
ହାଣି।
ଖୋଳିଲେ ଆଳୁ ଖୋଳୁ ଖୋଳୁ ମହାଦେବ।
ଓଡ଼ିଆ ମୁଭି ତ?
ହଁ, ରୂଢ଼ି, ରୂଢ଼ି, ରୂଢ଼ି।
ଓଡ଼ିଆ ମୁଭି।
ହଁ, ଦୌଡ଼, ଧାଇଁବା, ଧାଇଁ, ଧା ନ।
ପହଁରିବା, ସୁଇମିଂ।
ଦାହ, ପହଁରିବାର ଆଉ କ'ଣ? ପ।
ପହଁରି, ପ ପ ପ।
ପୋଖରୀ, ପୋଖରୀ, ଧାଇଁ, ପୋଖ, ପୋ।
ଖ ର।
ନଦୀ, ଧାଇଁ ନଦୀ।
5, 4, 3, 2, 1, 0, time out.
ଧାଇଁ ନଦୀ। କ'ଣ?
ଉଷୁନା ଧାନ ଗଜା ହବା। ଏଇଠି ସରିଯାଇଛି ଏଇ କୌତୁକିଆ ରାଉଣ୍ଡ, ଯାହାର ନାଁ ଥିଲା ଡମସରାଜ। ଏଇ ଡମସରାଜ ରାଉଣ୍ଡରେ କିଏ ମାରିନେଲେ ବାଜି, କିଏ ହେଲେ ଘାଇଲା, ଜାଣିବା ଆମର ପ୍ରିୟ ଜଜେସଙ୍କ ପାଖରୁ।
ଓକେ, ସୋ ଫାଇନାଲି ଦାମସେରା ରାଉଣ୍ଡରେ ଯେ ୱିନର ହେଇଛନ୍ତି ସେ ହେଉଛନ୍ତି ଟିମ୍ ଆଶା। କଂଗ୍ରାଚୁଲେସନ୍ସ, ଦୁଇଟା କରେକ୍ଟ ଆନ୍ସର ଦେଇଛନ୍ତି ଆଣ୍ଡ ଅନୁରାଧା ଟିମ୍ ଗୋଟିଏ କରେକ୍ଟ ଆନ୍ସର ଦେଇଛ।
ଆପଣମାନଙ୍କୁ ମିଳିବ ଗୋଟେ ହେୟାର ଡ୍ରାୟର। ସେ ଡ୍ରାୟର ଉପରେ ପ୍ଲାଷ୍ଟିକ ବଲ୍ ରଖାହବ। ଡ୍ରାୟର ପବନରେ ପ୍ଲାଷ୍ଟିକ ବଲ୍ଟି ଉପରକୁ ଉଠିବ। ଗୋଟେ ଚିମୁଟା ସାହାଯ୍ୟରେ ପ୍ଲାଷ୍ଟିକ ବଲ୍ଟିକୁ କ୍ୟାଚ୍ କରିବ। ସମୟ ମିଳିବ 3 ମିନିଟ୍। 3 ମିନିଟ୍ ଭିତରେ ଯିଏ ଅଧିକ କ୍ୟାଚ୍ ଧରିପାରିଲା ସିଏ ହେବ ୱିନର। ଏଇ ଖେଳ ପାଇଁ ପ୍ରତ୍ୟେକ ପରିବାରରୁ 3 ଜଣ ଲେଖା ଖେଳିପାରିବେ। ଏଇ ଖେଳ ଖେଳିବା ପାଇଁ ମୁଁ ପ୍ରଥମେ ଅନୁରୋଧ କରିବି ଆଶା ପରିବାରକୁ। ରେଡି, ଷ୍ଟେଡି, ସମୟ ଆରମ୍ଭ ହେଉଛି ଏବେ।
ଆରେ ଦେଖି ତୋର ନଟି ନଟି ଡ୍ରେସ୍, ମନ କହୁଛି ଘଟିବ କିଛି କେସ୍। ଆରେ ହଟ୍ ବାଲି ବାଲେ ମା ଚାଲ ଘୋଟାଲା କିଛି କର୍ମା, ଜମେଇ ଦେବି ପାଇଲେ ଟିକେ ଚାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଟାଇମ୍ ସରିଲା, ଏବେ ଆରାମସେ କର। 10, 9, 8, 7, 6, 5, 4, 3, 2, 1।
0, time out. କିଏ ସେ ଆସିବେ ଅନୁରାଧା ପରିବାରରୁ? ସମୟ ଆରମ୍ଭ ହେଉଛି ଏବେ। ହଁ, ନାଇଁ, ହାତର ଛାଡ଼ିଲା ପରେ ଧରିବ।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇ ଯାଉଛି ମଥା ମଥା ମଥା, ଲାଜେ ଲାଜେ ନଇ ଯାଉଛି।
ଆରେ ଇଏ
ତେରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
5, 4, 3, 2, 1, 0, time out, time out. କୋଉ ପରିବାର କେତେ କ୍ୟାଚ୍ କରିଛି, କୋଉ ପରିବାର କେତେ କ୍ୟାଚ୍ ମିସ୍ କରିଛି, କାଉଣ୍ଟିଂ ଷ୍ଟାର୍ଟ। ଅନୁରାଧା ପରିବାର, 1, 2।
53, 54।
55।
55।
55। ଜୋରଦାର ତାଳି ହେଇଯାଉ ଅନୁରାଧା ପରିବାର ପାଇଁ। ବର୍ତ୍ତମାନ କାଉଣ୍ଟିଂ ହବ ଆଶା ପରିବାରର।
39।
40।
40।
41 ନାହିଁ, 42 ନାହିଁ, 43 ନାହିଁ, 44 ନାହିଁ, ଆଉ ତ ନାହିଁ, ଆଉ କ'ଣ? 55ଟି କ୍ୟାଚ୍ ଧରିକି ଆଗରେ ଅଛନ୍ତି ଅନୁରାଧା ପରିବାର। ଗୋଟେ ଜୋରଦାର କରତାଳି ହେଇଯାଉ ଅନୁରାଧା ପରିବାରଙ୍କ ପାଇଁ। ବର୍ତ୍ତମାନ ସବୁଠାରୁ କୌତୁକିଆ ଖେଳ, ଯାହାର ନାଁ ହେଉଛି Rapid fire.
Rapid fire.
Rapid ଫାୟାରର ପ୍ରଥମ ପ୍ରଶ୍ନ, ଭାରତରେ କେଉଁ ସମୟରେ ମୃତ୍ୟୁଦଣ୍ଡ ଦିଆଯାଇଥାଏ?
ଦିନରେ।
1।
ଦିନରେ।
ରାତିରେ, ରାତିରେ।
ସକାଳ, ସକାଳ, ଭୋର ସମୟ, ଭୋର ସମୟ।
ଭୋର, ଭୋର, ଭୋର।
ଭୋର ସମୟରେ।
ଭୋର।
3।
ପାହାନ୍ତିଆ ଭୋର ସମୟ, ଭୋର ସମୟ ଯାହା କୁହାଯାଏ।
4। 5।
ଭୋର।
6।
ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଉଦୟ ଟାଇମ୍, ସକାଳ ଟାଇମଟା କହିବାକୁ ପଡ଼ିବ।
8, 9।
6। ଭୋର 5ଟା, ସୂର୍ଯ୍ୟ ଉଦୟ ଟାଇମରେ।
ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଦିଆଯାଇଥାଏ। ଦ୍ୱିତୀୟ ପ୍ରଶ୍ନ, ଏମିତି କୋଉ ଜିନିଷ ଅଛି ଯାହାକୁ ଗରମ କଲେ ବସି ଯାଇଥାଏ?
ଗରମ କଲେ ବସି
ବସି ଯାଇଥାଏ।
ବରଫ।
1।
ବରଫ।
2, 3,
ଅଠା।
4,
ଅଠା।
5।
ଗରମ କଲେ ବସିଯିବ।
6।
ବରଫ।
7।
ମହମ, ମହମ।
8।
ମହମ। ଗରମ ମାନେ
ମହମ।
9।
ମହମ, ମହମ, ମହମ।
10। ମହମକୁ ଗରମ କଲେ ତରଳି ଯାଏ, ବସିଯାଏନି। ଅଣ୍ଡାକୁ ଗରମ କଲେ ତାହା ବସି ଯାଇଥାଏ। ତୃତୀୟ ପ୍ରଶ୍ନ, କଳା ଘାସେ ବାସ ଅଇଲେ ଚୋର, ନଖ ମୁଣ୍ଡରେ ତା ହେଲା ବିଚାର, କିଏ ସେ ଲୋକ?
କଳା ଘାସେ ବାସ
ବାସ ଅଇଲେ ଚୋର, ନଖ ମୁଣ୍ଡରେ ତା ବିଚାର, କିଏ ସେ ଲୋକ?
ମଳି।
4। 5, 6।
କଳା ଘାସେ ତାର ଉଙ୍କୁଣି।
ଉକୁଣି।
7।
ଉଙ୍କୁଣି, ଉଙ୍କୁଣି।
ଏକଦମ ସଠିକ ଉତ୍ତର, ଯେହେତୁ ତମ ମୁଣ୍ଡରେ ସବୁ ଅଛି। ଚତୁର୍ଥ ପ୍ରଶ୍ନ, କେଉଁ ଫଳ ପାଚିଲେ ନାମ ବଦଳିଯାଏ? 1, 2, 3, 4, 5, 6, 7, 8, 9, 10। ନଡ଼ିଆ। କଞ୍ଚା ଥିଲାବେଳେ ପଇଡ଼, ପାଚିଗଲେ ସେଇଟା ନଡ଼ିଆ। ପଞ୍ଚମ ବା ଶେଷ ପ୍ରଶ୍ନ, ଦୁହେଁ ମିଶିଲେ କରଇ ଶବ୍ଦ, ଯନ୍ତ୍ର ନୁହେଁ ସେ ତଥାପି ବାଦ୍ୟ, କାହାକୁ କୁହନ୍ତି?
ଘଣ୍ଟ।
ତାଳି।
ଏକଦମ ସଠିକ ଉତ୍ତର, ତାଳି। ପ୍ରଥମ ପ୍ରଶ୍ନ ଆଶା ପରିବାର ପାଇଁ, ବାଲେଶ୍ୱରର ପ୍ରସିଦ୍ଧ କବିଙ୍କର ନାମ କ'ଣ, ଯିଏ ବାଲେଶ୍ୱରରେ ଜନ୍ମଗ୍ରହଣ କରିଥିଲେ? 1, 2, 3।
ଗୋପବନ୍ଧୁ ଦାସ।
5।
ଫକୀରମୋହନ ସେନାପତି।
6, 7, 8, 9, 10। Time out. କବିବର ରାଧାନାଥ ରାୟ। ଦ୍ୱିତୀୟ ପ୍ରଶ୍ନ, ଯାହା କେବଳ ବଢ଼ିଥାଏ କିନ୍ତୁ କେବେ କମି ନଥାଏ?
ଚୁଟି।
ବୟସ।
ଏକଦମ ସଠିକ ଉତ୍ତର, ବୟସ ସବୁବେଳେ ବଢ଼ି ଚାଲିଥାଏ, କେବେ କମି ନଥାଏ। ତୃତୀୟ ପ୍ରଶ୍ନ ଆଶା ପରିବାର ପାଇଁ, ଜନ୍ମ ତାର ସମୁଦ୍ର ଜଳରେ, ରହିଥାଏ କିନ୍ତୁ ରୋଷେଇ ଶାଳରେ।
ଲୁଣ।
ମାଛ, ମାଛ।
ଲୁଣ, ଲୁଣ।
ଲୁଣ, ଲୁଣ।
3 କ'ଣ?
ଲୁଣ, ଲୁଣ।
ଏକଦମ ସଠିକ ଉତ୍ତର। ଚତୁର୍ଥ ପ୍ରଶ୍ନ, କିଏ ନିଜ ପିତାମାତାଙ୍କୁ କାନ୍ଧରେ ବୋହି ତୀର୍ଥ ଭ୍ରମଣ କରିଥିଲେ?
ତୀର୍ଥ ଭ୍ରମଣ, ଶ୍ରବଣ କୁମାର।
ଏକଦମ ସଠିକ ଉତ୍ତର। 5 ନମ୍ବର ବା ଶେଷ ପ୍ରଶ୍ନ, କଞ୍ଚା ବେଳେ ଲଟପଟ, ପାଚିଲେ ଟାଣ।
ନଡ଼ିଆ।
3, 4, 5, 6,
3, 4 କ'ଣ? ହଁ।
ଭାଇ, ବହୁତ ସ୍ପିଡ ଗଣୁଛ ଆମ ବେଳକୁ।
7, 8, 9, 10।
ପାଚିଲେ ଟାଣ।
Time out. ମାଟି ହାଣ୍ଡି।
ମାଟି ହାଣ୍ଡି।
କଞ୍ଚା ବେଳେ ଲଟପଟ ହଉଥାଏ, ପାଚିଲେ ଟାଣ ହେଇଯାଏ।
ହଁ ହଁ।
ଏଇଠି ସରିଯାଇଛି ରାପିଡ ଫାୟାର ରାଉଣ୍ଡ। ଆଶା ପରିବାର ତିନୋଟି ସଠିକ ଉତ୍ତର ଦେଇକି ଏଇ ରାଉଣ୍ଡରେ ଆଗରେ ଅଛନ୍ତି। ମୁଁ ଅନୁରୋଧ କରିବି ଆମର ଜଜେସ୍ ମହୋଦୟାଙ୍କୁ, ପ୍ରିୟା ଆଉ ଆମର ସେଲିବ୍ରିଟି ଜଜେସ୍ ଜ୍ୟୋତିଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ।
ଆଜିର ଏଇ ଯୁଦ୍ଧରେ କିଏ ମାରିଲେ ବାଜି ଜାଣିବା ଆଉ କିଏ ହେଲେ ଘାଇଲା।
ଅନୁରାଧା ଟିମ୍ ଦୁଇଟା ଗେମ୍ରେ ଜିତି ଯାଇଛନ୍ତି, which is a very good thing, ମାନେ ବହୁତ କମ୍ପିଟେଟିଭ୍ ମାଇଣ୍ଡ ସହିତ ଆସିଛନ୍ତି। ବଟ୍ ଆଶା ଟିମ୍ ବି ଯେହେତୁ କିଛି କମ୍ ନୁହନ୍ତି, ସେମାନେ ବି ଦମ୍ ଶରାଦ ଆଉ ରାପିଡ଼ ଫାୟାର ରାଉଣ୍ଡରେ ଜିତି ଯାଇଛନ୍ତି। ସୋ ମୋର୍ ଓଭର ଯଦି ଆମେ ସବୁକିଛିକୁ କ୍ୟାଲକୁଲେଟ୍ କରିବା ଆଣ୍ଡ ତା ସହିତ ପରଫର୍ମାନ୍ସ ବି ଅଛି, ତ ସେଇ ହିସାବରେ ଆଜି ଯେଉଁ ଟିମ୍ ୱିନର ହେଇଛନ୍ତି ସେ ହେଉଛନ୍ତି Congratulations to both of the team. Actually, it's a tie.
କିନ୍ତୁ ଜଣେ ହିଁ ଇନସାଫ କରିପାରିବ, ସେ ହେଉଛି secret twist Khimji bumper point.
ଏ ଭାଇ।
1-4। ତେଣୁ ଆଜିର ୱିନର ହେଲେ ଅନୁରାଧା ପରିବାର।
ତରଙ୍ଗ ପରିବାର ମହାମୁକାବିଲା ସିଜନ 9।